ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ସମସ୍ତଙ୍କ ଡିମାଣ୍ଡରେ ମୁଁ ଆଜି ବନଉଛି ଟମାଟ ଆଚାର ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଜଲ୍ଦି ବନିଯିବ। ଚାଲନ୍ତୁ ବନେଇବା ମୋ ମାଙ୍କ ସ୍ପେଶାଲି ଟମାଟ ଆଚାର ରେସିପି। ତ ଏଇଥିପାଇଁ ମୁଁ ହାଫ କିଲୋ ଦେଶୀ ଟମାଟୋ ନେଇଛି, ତା ସହିତ 3 ବଡ ଟେବୁଲ ସ୍ପୁନ ମୁଁ ନେଇଛି ବାଦାମ ତେଲ, 1 ଟି ସ୍ପୁନ ମୁଁ ନେଇଛି ଲୁଣ, 1 ଟି ସ୍ପୁନ ହଳଦୀ ଆଉ 1 ବଡ ଟେବୁଲ ସ୍ପୁନ ମୁଁ ଲଙ୍କାଗୁଣ୍ଡ ନେଇଛି। ତା ସହିତ 1 ବଡ ଟେବୁଲ ସ୍ପୁନ ମୁଁ ଚିନି ନେଇଛି। ଫୁଟଣରେ 2ଟା ଶୁଖିଲା ଲଙ୍କା, 1 ବଡ ଟେବୁଲ ସ୍ପୁନ ଚଣା ଡାଲି, ହାଫ ଟି ସ୍ପୁନ କଳା ଜିରା, ହାଫ ଟି ସ୍ପୁନ ପାନମଧୁରୀ, 1 ଟି ସ୍ପୁନ ସୋରିଷ ଆଉ 3-4ଟା ରସୁଣ କୋଳକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, କିଛି ଭୃସଙ୍ଗ ପତ୍ର। ମତେ ଏଥର ବଢିଆ ଦେଶୀ ଟମାଟୋ ମିଳିଗଲା ଫ୍ରେଣ୍ଡସ୍। ଆମ କମ୍ୟୁନିଟି ଟ୍ୟାବରେ ଅପଲୋଡ କରିଥିଲି ଟମାଟୋ ଆଚାର ରେସିପି କାହାକୁ ଦରକାର, ତ ବହୁତ ଜଣ ଫ୍ରେଣ୍ଡସ୍ ମତେ ରିକ୍ୱେଷ୍ଟ କରିଥିଲେ ୟାର ରେସିପି ବନେଇବା ପାଇଁ। ତ ପ୍ରଥମେ ମୁଁ ଟମାଟୋକୁ ଭଲସେ ଧୋଇକି ତାକୁ ପୁରା ଶୁଖେଇଦେଲି ରାତି ସାରା। ତାପରେ ସକାଳେ ଏଟାକୁ ମୁଁ ଛୋଟ ଛୋଟ କରିକି ଗ୍ରାଇଣ୍ଡ କରିଦେଲି, ପୁରା ଫାଇନ ପେଷ୍ଟ କରିଦେଲି ଫ୍ରେଣ୍ଡସ୍। ତାପରେ ତେଲଟା ଆମର ଗରମ ହେଇଗଲା ଆଉ ଏଇଥିରେ ଟମାଟୋ ପେଷ୍ଟଟାକୁ ଆମେ ପକେଇଦବା ଆଉ ଏଇଟାକୁ ଭଲସେ ଘାଣ୍ଟି ଦେବା ଏମିତି। ଆଉ ପୁରା ଜାଳଟା ଲୋ ରଖିଥାନ୍ତୁ। ଏଇଟା ମୁଁ ମୋ ମାଙ୍କଠୁ ଶିଖିଛି, ତ this recipe is dedicated to her. ଟିକେ ସମୟ ପରେ ଆମର ଟମାଟୋ ଏମିତି ପୁରା ସନ୍ତୁଳି ହେଇକି ଟିକେ ଥିକନେସ୍ ଆସିବ, ପୁରା ବହଳିଆ ହେଇଯିବ। ଆପଣ ଛୋଟ ଛୋଟ ଖଣ୍ଡ କରି କାଟିକି ବି ପକେଇ ପାରିବେ, ମାତ୍ର ସେଇଥିରେ ଚୋପାଟା ଏମିତି ରହିଯାଏ, ତ ମୁଁ ଭାବିଲି ଏମିତି ପୁରା ଫାଇନ ପେଷ୍ଟ କରିଦେଲେ ବଢିଆ ଲାଗିବ। ତାପରେ ଏଇଥିରେ ମୁଁ ହଳଦୀ ପକେଇଦେଲି, ଲଙ୍କାଗୁଣ୍ଡ ଆଉ ଚିନିର ଟେଷ୍ଟ ଆପଣଙ୍କୁ ଯେତିକି ମିଠା ରାଗ ଦରକାର ସେ ଅନୁସାରେ ଆପଣ ପକେଇବେ। ଏବେ ଏଇଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ମିଶେଇଦେବା। ତାପରେ ମୁଁ ଏଥିରେ ଚିନି ମିଶେଇଦେଲି। ଦେଖନ୍ତୁ ଧୀରେ ଧୀରେ ଏଇଟା କେତେ ପୁରା ବହଳିଆ ହେବାକୁ ଆସିଲା। ଏବେ ଆମେ ଫୁଟଣଟା କରିଦେବା। ତ 1 ବଡ ଟେବୁଲ ସ୍ପୁନ ମୁଁ ଏଥିରେ ତେଲ ନେଲି। ତେଲଟା ଟିକେ ଗରମ ହେଲା ପରେ ଏଇଥିରେ ସବୁ ଫୁଟଣ ଜିନିଷ ପକେଇଦେଲି। ସୋରିଷଟା ଟିକେ ହେଲା ପରେ ଆମେ ବାକି ସବୁ ଜିନିଷ ପକେଇଦେବା। ଆଉ ଏଇଟାକୁ ପୁରା ଲୋ ଜାଳରେ ଆମେ ରସୁଣଟା ଟିକେ ଗୋଲ୍ଡେନ କଲର ହବ, ସୋରିଷଟା ଟିକେ ଫୁଟିବ, ଚଣା ଡାଲିଟା ଟିକେ ରୋଷ୍ଟ ହବ, ସେମିତି କରିଦେବା। ଲାଷ୍ଟକୁ ଏଇଥିରେ ଆମେ ଭୃସଙ୍ଗ ପତ୍ର ପକେଇଦେବା। ଫୁଟଣର ଟେଷ୍ଟଟା ଏଥିରେ ବହୁତ ବଢିଆ ଲାଗେ। ଏବେ ଆମର ଟମାଟୋ ବି ପୁରା ବହଳିଆ ହେବାକୁ ଆସିଲାଣି। ଏଥିରେ ଆମେ ଫୁଟଣଟା ପୁରା ପକେଇଦେଲେ ଆଉ ଏଟାକୁ ଭଲସେ ମିଶେଇ ଦିଅନ୍ତୁ। ଆଉ ଟିକେ ସମୟ ଏଟାକୁ ଆମେ କଷିବା। ଧୀରେ ଧୀରେ ଏଇଟା ତେଲ ଛାଡିବା ଷ୍ଟାର୍ଟ ହବ, ତାହେଲେ ଆମର ଏଇଟା ପୁରା ରେଡି ହେଇଯିବ ଫ୍ରେଣ୍ଡସ୍। ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ମତେ ନେକ୍ସଟ ଭିଡିଓ କଣ ଦରକାର କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇବି। ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଏଇଟା ମୁଁ ଯେହେତୁ କୁକ୍ କରିକି ବନେଇଛି, ତ ଆପଣ ଯେତିକି ଦରକାର ଆପଣ ବାହାରେ ରଖନ୍ତୁ, ବାକି ସବୁ ଟମାଟୋ ଆଚାର ଆପଣ ଫ୍ରିଜରେ ରଖିଦିଅନ୍ତୁ। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍ ଆଉ ମତେ ଜଣାନ୍ତୁ ଆପଣଙ୍କ ଟମାଟୋ ଆଚାର କେମିତି ହେଲା। ରହିଲି, ନମସ୍କାର।